ଆଜି ମୁଁ ମଟର ପଲଉ କରିବି। ସେଥିପାଇଁ ଗୋଟେ କପ୍ ବାସୁମତୀ ଚାଉଳକୁ ଅଧଘଣ୍ଟେ ହେଲା ବତୁରେଇକି ରଖିଛି। ବତୁରେଇକି ଏଇଟା ଏବେ ପାଣିରୁ ଛାଣି ଦେଇଛି। ଗୋଟେ କପ୍ ଚାଉଳ ପାଇଁ ମୁଁ ଦେଢ଼ କପ୍ ମାପିକି ପାଣି ନେଇଛି। କିଛି ମଟର ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଛି। କିଛି କାଜୁ, ଗୋଟେ ତେଜପତ୍ର, ଗୋଟେ ଡାଲଚିନି, 6ଟା ଗୋଲମରିଚ, 2ଟା ଲବଙ୍ଗ, 2ଟା ଗୁଜୁରାତି ଦେଇଛି। ଗ୍ୟାସ୍ ଉପରେ ମୁଁ ପ୍ରେସର କୁକର୍କୁ ଗରମ କରିଦେଇଛି। ଏବେ ଏଠି ମୁଁ ତେଲ ପକାଇ ଦେଉଛି। 3 ଚାମଚ ଖଣ୍ଡେ ତେଲ ଦେଇଛି। ପ୍ରଥମେ କାଜୁକୁ ଟିକେ ଭାଜି ନେଉଛି। କାଜୁ ଆମର ହେଇଗଲାଣି, ଏଟାକୁ ଏବେ ଛାଣି ଦେଉଛି। ଏବେ ମୁଁ ଏଥିରେ ଗୋଟା ମସଲା ପକାଇ ଦେଉଛି। ଏବେ ଏଥିରେ ପିଆଜ ପକାଇଦେବା। ପିଆଜକୁ ବେଶୀ ଭାଜିବାନି, ଏମିତି ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରିଦେବା ଏମିତି। ଏବେ ପିଆଜକୁ ଭାଜିବା ଗୋଟେ ମିନିଟ୍ ହେଇଛି ଲୋ ଫ୍ଲେମ୍ରେ। ଏବେ ଚାଉଳକୁ ପକାଇଦେବା। ଚାଉଳକୁ ଲୋ ଫ୍ଲେମ୍ରେ 2 ମିନିଟ୍ ଭାଜିବା। 2 ମିନିଟ୍ ଚାଉଳ ଭାଜି ହେଇଗଲାଣି। ଏବେ ଏଥିରେ ପାଣି ଦେଇଦେବା। ଏବେ ଏଥିରେ ମୁଁ ଲୁଣ ଦେଇଦେଉଛି ହାଫ୍ ଚାମଚ। ଗ୍ୟାସକୁ ଏବେ ମିଡ଼ିୟମ୍ କରିଦେଉଛି। ଏବେ ଏଥିରେ ଗ୍ରୀନ୍ ମଟରକୁ ପକାଇଦେବା। ଭାଜିକି ରଖିଥିବା କାଜୁ ମଧ୍ୟ ପକାଇ ଦେଉଛି ଏଥିରେ। ଏବେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ମିଡ଼ିୟମ୍ ଫ୍ଲେମ୍ରେ ଏଠି ମୁଁ ଗୋଟେ ହୁଇସିଲ୍ ଦେବି। ମିଡ଼ିୟମ୍ ଫ୍ଲେମ୍ରେ ଏବେ ଆମର ଗୋଟେ ହୁଇସିଲ୍ ଆସିଯାଇଛି। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। ଏଥିରେ ପୁରା ଗ୍ୟାସ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ୟାକୁ ପୁରା ଥଣ୍ଡା ହେଲା ପରେ ପ୍ରେସର କୁକର ଲିଡ଼୍କୁ କାଢ଼ିକି ଆମେ ଖୋଲିବା। ଏବେ ଆମର ପ୍ରେସର କୁକର ଥଣ୍ଡା ହେଇଛି, ଏଥିରୁ ସବୁ ଗ୍ୟାସ୍ ପଳେଇ ଯାଇଛି। ଏବେ ଲିଡ଼୍କୁ କାଢ଼ିବା। ଏବେ ମୁଁ ୟାକୁ ପ୍ଲେଟ୍କୁ କାଢ଼ୁଛି।
ଦେଖନ୍ତୁ, ଆମ ତଳେ ବିଲକୁଲ ବି ଲାଗିନି, ସବୁ ଭାତ ଆମର ଗୋଟିଏ ଗୋଟିଏ ହେଇଛି। ମଟର ପଲଉ ଆମର ଏବେ ରେଡ଼ି ହେଇଛି।